ଖଣ୍ଡଗିରିକୁ ମନା ଅଶ୍ଳୀଳ ନୃତ୍ୟ, ଆଉ ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ ଆଇଟମ ଗାର୍ଲ ଖଣ୍ଡଗିରିରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆରମ୍ଭ ହେବାକୁ ଯାଉଛି ପବିତ୍ର କୁମ୍ଭମେଳା, ଆଉ ଏ କୁମ୍ଭମେଳାରେ ପବିତ୍ର ସ୍ଥାନ ଖଣ୍ଡଗିରିରେ ନୃତ୍ୟ ପରିବେଷଣ ସାଙ୍ଗକୁ 6ଟି ଅପେରା ପାର୍ଟି ପଡ଼ିବ, ଆଉ ତାରି ମଧ୍ୟରେ 12ଟି ପାର୍ଟିର ସେ ଜାଗାରେ ନିଜର ଅପେରାକୁ ମଞ୍ଚସ୍ଥ କରିବେ। ତେବେ ଏହାରି ଭିତରେ ଯାତ୍ରା କମିଟି ପକ୍ଷରୁ, ଏମିତିକି ପୋଲିସ ପ୍ରଶାସନ ପକ୍ଷରୁ ଏକ ବିରାଟ ବଡ଼ ତଥ୍ୟ ଆସିଛି ଦର୍ଶକ ବନ୍ଧୁ, ଯେ ଅଶ୍ଳୀଳ ନୃତ୍ୟ କୁଆଡ଼େ କରାଯିବ ନାହିଁ ଏଥର ଖଣ୍ଡଗିରି କୁମ୍ଭମେଳାରେ। ତେବେ ଏଥର ଖଣ୍ଡଗିରିରେ ଆଇଟମ ଗାର୍ଲ ମାନେ ଡ୍ୟାନ୍ସ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ କେହି କେହି ଯାତ୍ରା କମିଟି ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି ଯେ ଆମକୁ ଯେତିକି ସେଟ୍ ଦିଆଯିବା କଥା ସେତିକି ତ ଦିଆଯାଉ ନାହିଁ। 6000 କିମ୍ବା 5000 ସେଟ୍ ଦିଆଯିବା କଥା, ତା ସତ୍ତ୍ୱେ 3000 ଦିଆଯାଉଛି। ତେବେ ଆମର ଖର୍ଚ୍ଚ କିମ୍ବା ଆମର ଟଙ୍କାର ଉପାର୍ଜନ କରିବାର କ୍ଷମତାକୁ ମଧ୍ୟ କୋଉଠି ନା କୋଉଠି ହ୍ରାସ କରିବା ପାଇଁ ପଡୁଛି ବା ହ୍ରାସ ହେଉଛି। ତେଣୁ ଯଦି ଆଇଟମ ଗାର୍ଲକୁ ଏଇ ଯାତ୍ରା ପେଣ୍ଡାଲକୁ ମନା କରି ଦିଆଯାଏ, ତେବେ ଆମର ଇନକମ୍ ସୋର୍ସ କମିଯିବ। ତେଣୁ ଏହାକୁ ନେଇ ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି କିଛି ଯାତ୍ରା କମିଟି ଏବଂ ପୋଲିସ ପ୍ରଶାସନ ଜଣାଇଛି ଯେ ଏଥର ଅଶ୍ଳୀଳ ନୃତ୍ୟ କୁଆଡ଼େ କରାଯିବ ନାହିଁ ପବିତ୍ର କୁମ୍ଭମେଳାରେ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସତରେ କ'ଣ ଆଇଟମ ଗାର୍ଲ ଯାଇପାରିବେ ନାହିଁ ଏଥର ଖଣ୍ଡଗିରିକୁ? ତେବେ ଆମେ ବି ଅପେକ୍ଷାରେ ରହିଛୁ ଏ ସତ ଜାଣିବା ପାଇଁ। ତେବେ ଖବରକୁ ଆମେ ଏବେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।